ଆଜିଠୁ ଚୀନର ଜିଆମେନ ସହରରେ ଆରମ୍ଭ ହେଉଛି ୯ମ ବ୍ରିକ୍ସ ସମ୍ମିଳନୀ। ଏଥିରେ ଯୋଗଦେବା ପାଇଁ ବ୍ରିକ୍ସ ରାଷ୍ଟ୍ରର ମୁଖ୍ୟ ଜିଆମେନ ସହରରେ ପହଂଚିଛନ୍ତି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ବ୍ରାଜିଲର ରାଷ୍ଟ୍ରପତି ମାଇକେଲ ଟେମରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ବିଶ୍ୱର ଆର୍ଥିକ ସ୍ଥିତି ଏବଂ ଆର୍ଥିକ ପରିଚାଳନା, ଜାତୀୟ ସୁରକ୍ଷା, ଆତଙ୍କବାଦ ସମେତ ଅନ୍ୟାନ୍ୟ ଅନ୍ତର୍ଜାତୀୟ ଏବଂ ଆଞ୍ଚଳିକ ସମସ୍ୟା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆଜି ବ୍ରିକ୍ସ ପ୍ଲିନାରୀ ସେସନ ବୈଠକ ବସିବ। ଏଥିରେ ବ୍ରିକ୍ସ ରାଷ୍ଟ୍ରର ନେତା ବିଭିନ୍ନ ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ବ୍ୟବହାରିକ ସହଭାଗିତା, ସାଂସ୍କୃତିକ କ୍ଷେତ୍ରରେ ସହଯୋଗ ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କର ସେତୁକୁ କିପରି ନିବିଡ଼ କରାଯାଇପାରିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
我宣布，金砖国家尊敬的 祖马总
ଆଜି ସମ୍ମିଳନୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବ୍ରିକ୍ସ ରାଷ୍ଟ୍ରର ନେତାମାନେ ବ୍ରିକ୍ସ ବିଜନେସ୍ କାଉନସିଲ୍ ବୈଠକ ଏବଂ ବିଭିନ୍ନ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଏଥର ବ୍ରିକ୍ସ ସମ୍ମିଳନୀରେ ଚୀନ ବ୍ରିକ୍ସ ପ୍ଲସ୍ ଯୋଜନାରେ 5ଟି ଅତିଥି ରାଷ୍ଟ୍ରଙ୍କୁ ନିମନ୍ତ୍ରଣ କରିଛି। ସେହି ଦେଶଗୁଡ଼ିକ ହେଉଛି ଇଜିପ୍ଟ, କେନିଆ, ତାଜିକିସ୍ତାନ, ମେକ୍ସିକୋ ଏବଂ ଥାଇଲାଣ୍ଡ।